ଆମ୍ବ ଟାକୁଆରୁ ଯେଉଁ ଗଛ ସବୁ ସୃଷ୍ଟି ହୁଏ, ସେଗୁଡ଼ାକରେ ମା ଗଛର ଗୁଣବତ୍ତା ନଥାଏ। ତେଣୁ ଭଲ ଯେଉଁ କିସମ ସବୁ ରହିଛି, ତାକୁ ଆମେ କଲମୀକରଣ କରିକି ଆମେ ଗୋଟେ ୟୁନିଫର୍ମ ବଗିଚା ଡେଭଲପ୍ କରୁ। ଆଉ କଲମୀକରଣ ପଦ୍ଧତି ପାଇଁ ଆମକୁ ପ୍ରଥମେ ଯେଉଁ ସମୟରେ ଆମ୍ବ ପ୍ରଡ଼କ୍ସନ୍ ରହୁଛି, ଆମ୍ବ ଟାକୁଆ ସଂଗ୍ରହ କରିବାକୁ ପଡ଼େ। ଆମେ ସାଧାରଣତଃ ଜଙ୍ଗଲି ଆମ୍ବ ଗଛର ଟାକୁଆକୁ ବ୍ୟବହାର କରୁ, କାରଣ ଜଙ୍ଗଲି ଆମ୍ବ ଗଛ ବିଶେଷତଃ ନିରୋଗ ଆଉ ୟାର ଚେର ଗୁଡ଼ାକ ଖୁବ୍ ଭଲ, ଚେରର କ୍ୱାଲିଟି, ଯାହାଫଳରେ ଆମର ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ଗଛ ତା ଉପରେ କଲମୀ କରାଯାଏ, ସେ ତାକୁ ଯଥେଷ୍ଟ ପରିମାଣରେ ସୁସ୍ଥ ରଖେ ଏବଂ ଅଧିକା ଅମଳ ଦେବାରେ ସାହାଯ୍ୟ କରେ। ଆମେ ଜଙ୍ଗଲୀ ଗଛର ଟାକୁଆ ସାଧାରଣତଃ ମେ ଜୁନ ମାସରେ ସଂଗ୍ରହ କରି ୟାକୁ ଜର୍ମିନେସନ୍ ପଟ୍ ମାନଙ୍କରେ ରଖୁ। ଟାକୁଆକୁ ଜର୍ମିନେସନ୍ କରିବା ପୂର୍ବରୁ କିଛି ଆମର ଫଙ୍ଗିସାଇଡ଼ରେ ତାକୁ ଉପଚାର କରାଯାଏ। ଆଉ ଟାକୁଆରୁ ପ୍ରାୟ 15 ଦିନ ପରେ ଚାରା ବାହାରିବାକୁ ଆରମ୍ଭ କଲେ, ନାଲି ପତ୍ର ଥିବା ଅବସ୍ଥାରେ ଆମେ ତାକୁ ଆଣି ପଟିଂ କରିଦେଉ ଏବଂ ମାସେ 2 ମାସ ଭିତରେ ଏହାର କାଣ୍ଡର ଥିକନେସଟା ପ୍ରାୟ ପେନସିଲ୍ ଥିକନେସ୍ ଆସିଯାଏ। ପେନସିଲ୍ ଥିକନେସ୍ ଆସିବା ପରେ ଏହା କଲମୀ ପାଇଁ ଉପଯୁକ୍ତ ହୋଇଯାଏ। କଲମୀକରଣ କରିବା ପାଇଁ ଆମେ ଆଗରୁ ଯେଉଁ ପୁରୁଣା ମା ଗଛ ଥାଏ, ତା ଭିତରେ ଯେଉଁମାନଙ୍କର ଗୁଣବତ୍ତା ଭଲ ଥାଏ, ଅଧିକ ଅମଳ ଦେଉଥାଏ, ନିରୋଗ ଥାଏ, ସେମିତି ଗଛ ସବୁ ସିଲେକ୍ସନ୍ କରିକି ରଖିଥାଉ ଏବଂ ତାର ଯେଉଁ ନିରୋଗ ଡାଳ, ପ୍ରାଣବନ୍ତ ଡାଳ, ସେଇଗୁଡ଼ାକୁ ଆମେ କଲମୀକରଣ ପୂର୍ବରୁ ଟ୍ରେନିଂ ଦେଉ। ଟ୍ରେନିଂ ସମୟରେ କ'ଣ କରାଯାଏ ଯେ ତାର ଉପର ଡାଳି, ଯେଉଁଟାକୁ ଆମେ ଟୁଇଗ୍ ବୋଲି କହୁ, ତା ଦେହରୁ ଡେମ୍ଫ ପୋର୍ସନଟାରୁ ଛାଡ଼ି ଦେଇକି ପତ୍ରର ଅନ୍ୟ ଅଂଶ ବାହାର କରିଦେଉ। ଆମେ ଏଇଟାକୁ ଟ୍ରେନିଂ ବୋଲି କହୁ। ଏ ଟ୍ରେନିଂ ସମୟରେ କ'ଣ ହୁଏ, ତା ଦେହରେ ଗୋଟେ ଡାଳି ଦେହରେ ଠିକ୍ ଭାବରେ ବୃଦ୍ଧି ନିୟନ୍ତ୍ରକର ସଞ୍ଚାର ହୁଏ ଆଉ ଏହା ଗୋଟେ ବଢ଼ିବା ପାଇଁ ତା ଦେହରେ ଗୋଟେ ଉଦ୍ଦୀପନା ଆସେ ଏବଂ ଏଇ ସମୟରେ ଆମେ ଛୁଉଁ ଛୁଉଁ ତା ଦେହରେ ହାତ ମାରିଲେ ପତ୍ର ଡେମ୍ଫଟା ଖସି ପଡ଼େ ଏବଂ ଏଇ ଅବସ୍ଥାରେ ଏହା ଉପଯୁକ୍ତ ହୁଏ ବୋଲି ଆମେ ଧରୁ। ଏବଂ ଏଇ ସମୟରେ ଯେଉଁଟାକ ଡାଳର ଯେଉଁ ଅଂଶଟା ଟ୍ରେନିଂ ଦିଆଯାଇଛି, ତାକୁ ଆମେ କାଟି ଆଣୁ। ଆମେ କାଟିବା ପରେ ତାହା ଯେମିତି ଶୁଖି ନଯିବ, ସେଥିପାଇଁ ତାକୁ ଓଦା କନାରେ ଗୁଡ଼େଇକି ଆମର ଯେଉଁ କଲମୀକାରୀମାନେ ତାକୁ ଫିଲ୍ଡକି ଆଣନ୍ତି ଏବଂ ତାକୁ ଆମର ମା ଗଛରୁ କାଟି ଆଣିଥିବା ଯେଉଁ ତାର ଟ୍ରେନିଂ ଦିଆଯାଇଥିବା ଅଗ୍ରଭାଗକୁ ଆମର ଯେଉଁଟା ରୁଟ୍ ଷ୍ଟକ୍ ଆମେ ଆଗରୁ ଗ୍ରୋ କରିଥାଉ, ତାର ମୋଟେଇ ଅଂଶକୁ ମ୍ୟାଚ୍ କଲା ଭଳିଆ ଦେଖି ଆମେ ତା ଦେହରେ ଠିକ୍ ଭାବରେ କାଟିକି ଯୋଡ଼ି ଦେଉ ଏବଂ ଯୋଡ଼ି ଦେବାର ପ୍ରାୟ 15 ଦିନ ଭିତରେ ଏହା ଗଜା ଆସେ। ଏବଂ ଏଇଟା ଶୁଖି ନଯିବା ପାଇଁ ଆମେ ତା ଉପରେ ଗୋଟେ ପଲିଥିନ୍ର ଗୋଟେ ର୍ୟାପର ଦେଉ। ଏଇ ର୍ୟାପର ଦେବା ଦ୍ୱାରା ପ୍ରାୟ ତା ଦେହରୁ ଜଳ ନିଷ୍କାସନ ଖୁବ୍ କମ୍ ହୁଏ ଏବଂ ଖୁବ୍ ସହଜରେ ଏହାର ଯୋଡ଼େଇ ଏଷ୍ଟାବ୍ଲିଶ କରିକି ଏଇଟା ଗୋଟେ ନୂଆ ଗଛରେ ପରିଣତ ହୁଏ।